ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସ୍ନାକ୍ସ ରେସିପି, ଓ଼ଟ୍ସ ଲଡୁ। ଓ଼ଟ୍ସ ଲଡୁ ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଆସ ଦେଖିବା। ଇଏ ହେଲା 400 ଗ୍ରାମ ଓଟ୍ସ, 500 ଗ୍ରାମ ଗୁଡ଼, ପମ୍ପକିନ୍ ସିଡ୍ ମତଲବ କଖାରୁ ମଞ୍ଜି, ସନଫ୍ଲାୱାର ସିଡ୍ 50 ଗ୍ରାମ, ବାଦାମ 25 ଗ୍ରାମ, କାଜୁ 25 ଗ୍ରାମ, ଗୋଲମରିଚ, ଅଳେଇଚ ଗୁଣ୍ଡ। ସବୁ ପ୍ରକାର ମଞ୍ଜିକୁ ନେଇ ଆମେ ଭାଜିବା, ତାପରେ ଗ୍ରାଇଣ୍ଡ କରିଦେବା। ଲଡ଼ୁ ବାଇଣ୍ଡିଂ ପାଇଁ କାମ ଦେବ। କାଜୁ ବାଦାମକୁ ଭାଜିଦେବା, ଦରଦରା କରି ଗ୍ରାଇଣ୍ଡ କରିବା। ଆଗେ ଆମେ ଓଟ୍ସକୁ ଭାଜି ନେବା। ଟିକେ କ୍ରଞ୍ଚି ହେଲା ପରେ ଭାଜିବେ। ଓଟ୍ସ କ୍ରଞ୍ଚି ନହେଲେ ନଡ଼ୁ ଭଲ ଲାଗିବନି। ଟିକେ ବ୍ରାଉନ୍ ଆସିଯିବ ଓଟ୍ସ। ସିମ୍ ଆଞ୍ଚରେ ଭାଜିବେ। ନର୍ମାଲ ପ୍ଲେନ୍ ଓଟ୍ସ ନେବେ ଲଡ଼ୁ ପାଇଁ। ଓଟ୍ସ ହେଇଗଲାଣି, ଏବେ ଆମେ ଢାଳିଦେବା। ଗୋଟେ ଚାମଚ ଘିଅ ଦେବା। ତାପରେ ଗୁଡ଼ ନେବା। ଶୁଖା ଗୁଡ଼, ଟିକେ ପାଣି ଦେବା। ଗୁଡ଼ ପାଗ ଧରିବା ପାଇଁ ଦେଖିବାକୁ ପଡ଼ିବ ଗୁଡ଼ କେତେ ସମୟ ପରେ ପାଗ ହେଉଛି। ପାଣି ଗୋଟେ ଜାଗାରେ ନେଇକି ଆପଣମାନେ ଦେଖିବେ ଗୁଡ଼ ହେଲା କି ନାହିଁ। ଓଟ୍ସରେ ଆମେ ବାଦାମ, କାଜୁ ପାଉଡ଼ର ସବୁ ଦେଇଦେବା। ସିଡ୍ସ ପାଉଡ଼ର ସବୁ ଦେଇଦେବା। ତାକୁ ମିକ୍ସ କରିଦେବା। ଅଠାଳିଆ ହେଇ ଆସିଲାଣି, ଦେଖିବା। ଦେଖିବା ପାଗ ହେଲାଣି କି ନାହିଁ। ତାର ହେଇଗଲାଣି, ଅଠା ହେଇଗଲାଣି, ହେଇଗଲାଣି ପାଗ। ଏବେ ଆମେ ଓଟ୍ସ ପକେଇବା। ଜାଳ ଧିମେଇ କରିଦେବା ଗ୍ୟାସ୍। ଏବେ ଢାଳିବା। ଭଲସେ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ବନେଇବେ ଲଡ଼ୁ ଗରମ ଗରମ। ଟିକେ ଘିଅ ହାତରେ ମାରିକି।
ଆପଣଙ୍କର ହେଲ୍ଦି ଟେଷ୍ଟି ଲଡ଼ୁ ବନା ହେଇଗଲା। ପିଲାମାନଙ୍କୁ ଦେଇପାରିବେ, ନିଜେ ଖାଇପାରିବେ ସ୍ନାକ୍ସ ଭାବରେ ଇଭିନିଂ ଟାଇମ୍ରେ। ଖାଇକି ମୋତେ କହିବେ କେମିତି ହେଇଛି।